ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଦେଖୁଛନ୍ତି, ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛିଟା ମତାମତ ଦିଅନ୍ତୁ। ମୁଁ ଆହୁରି ଭଲ ଭିଡ଼ିଓ ପଠାଇବା ପାଇଁ ମୋର ମନୋବଳ ବୃଦ୍ଧି ପାଆନ୍ତା। ଦର୍ଶକ ବନ୍ଧୁ, ଏଠି ଯଦି ଆପଣ କାହାକୁ ଜ୍ଞାନ ବାଣ୍ଟିବେ ନା, କେହି ଗ୍ରହଣ କରିବେନି ଜ୍ଞାନକୁ, ଉପହାସରେ ଉଡ଼େଇ ଦେବେ, ଆପଣଙ୍କୁ ଓଲଟା ଅପମାନ ଦେବେ। ଜ୍ଞାନର ମହତ୍ଵ କେବଳ ଜ୍ଞାନୀ ହିଁ ବୁଝେ, ଅଜ୍ଞାନୀ ବୁଝିପାରିବନି। ଦେଖିବ, କେଉଁଠି ପ୍ରବଚନ ଜଣେ ଦେଉଛି, ସେଠି ଲୋକ ନଥିବେ, ଖୁବ୍ କ୍ୱଚିତ ଲୋକ ବସିଥିବେ। ଆଉ ତା ଭିତରୁ ଯିଏ ଜ୍ଞାନୀ ଥିବ, ସେ ପ୍ରକୃତ ଜ୍ଞାନର ମହତ୍ଵ ବୁଝୁଥିବ, ଆଉ ଯିଏ ଅଜ୍ଞାନୀ ଥିବ, ସେ ଏ କାନରେ ପୁରେଇ ସେ କାନରେ ବାହାର କରିଦେଉଥିବ। କେଉଁଠି ଅପ୍ରୀତିକର ଘଟଣା ଘଟିଲା, କେଉଁଠି ମାଡ଼ଗୋଳ ହେଲା, ସେଠି ଲୋକ ଜମା ହେଇଥିବେ ସେ ଦୃଶ୍ୟକୁ ଉପଭୋଗ କରିବା ପାଇଁ। ସମାଧାନ କରିବେନି, କେବଳ ଉପଭୋଗ କରିବେ। ପ୍ରକୃତରେ ଦର୍ଶକ ବନ୍ଧୁ, ଆମ ସମାଜ ଏମିତି ଚାଲିଛି। ଏଠି ଜ୍ଞାନୀ ଲୋକ ଅପମାନ ପାଏ, ଅଜ୍ଞାନୀକି ମୁଣ୍ଡରେ ବସେଇଥାନ୍ତି ସମସ୍ତେ। ନିଜେ ବୁଝିପାରନ୍ତିନି ଆମେ କ'ଣ କରୁଛୁ, ଆମ ମନରେ କ'ଣ ଅଛି। ନିଜକୁ ସବୁବେଳେ ଭାବନ୍ତି ମୁଁ ସବୁକିଛି। ନିଜ ପ୍ରତି ତାଙ୍କର ଏତେ ବିଶ୍ୱାସ ଥାଏ ଯେ ପାପକୁ ବି ସେ ଭୁଲି ଦୂରେଇ ଦିଅନ୍ତିନି। ପାପକୁ ବି ସେ ଭାବନ୍ତି ମୁଁ କଲେ କିଛି ମୋର ହେବନି। ତାଙ୍କର ଏମିତି ବିଶ୍ୱାସ, ସେ ଜାଣିପାରନ୍ତିନି ଆମେ କ'ଣ କରୁଛୁ। ସାହସ ଥାଏ। ଆରେ ସାହସ ଦେଖାଅ, କାହାର ଉପକାର କରିକି ଦେଖାଅ, କାହାକୁ ସାହାଯ୍ୟ କରିକି ଦେଖାଅ। କିନ୍ତୁ ସାହସ କରିକି ଅବାଟରେ ଗଲେ ସେଇଟା ନିଜର କ୍ଷତି। ଏ ସମାଜରେ କ'ଣ ସମସ୍ତେ ଅଜ୍ଞାନୀ ଅଛନ୍ତି? ତା ଭିତରେ ବି ଜଣେ ଜଣେ ମଣିଷ ପଣିଆ ଅଛି, ଜଣେ ଜଣେ ମଣିଷ ଅଛନ୍ତି ଜ୍ଞାନ ବୁଝିଛନ୍ତି। ସେମାନେ ଯେତେ ଦୁଃଖରେ ରହିଲେ ବି କେବେ ତାଙ୍କ ପାଦ ପଡ଼ିବନି ଅବାଟକୁ, ସେ ବାଟରେ ଚାଲୁଥିବେ। କିନ୍ତୁ ଯେତେ ଭଲରେ ରହିଲେ ବି ଯେ ଅଜ୍ଞାନୀ, ସେ ସବୁବେଳେ ଅବାଟକୁ ପାଦ ପକାଉଥିବ। ଆଉ ସେ ଜାଣିପାରେ ନା ଅବାଟକୁ ପାଦ ପକେଇଲେ ପାଦରେ କଣ୍ଟା ଫୁଟିବାର ଆଶଙ୍କା ଥାଏ। ତେଣୁ ଜ୍ଞାନୀ ଜ୍ଞାନର ମହତ୍ଵ ବୁଝେ, ଅଜ୍ଞାନୀ ମୂର୍ଖ ପାଲଟିକି ଜ୍ଞାନ କ'ଣ ଜାଣିପାରେ ନା। ଜୀବନ ଦୁଇ ଦିନିଆ ଖେଳ, ଜୀବନର ମୂଲ୍ୟ କିଛି ନାହିଁ, ଆଜି ଅଛି କାଲି ନାହିଁ। ତେଣୁ ତାକୁ ଆମେ ଭଲ ବାଟରେ ଲଗେଇବା, ଭଲରେ ଅନ୍ୟମାନଙ୍କୁ ଭଲ ଭାବରେ ସାହାଯ୍ୟ କରିବା, ସହଯୋଗ କରିବା, ଭଲ ପାଇବା, ସମ୍ମାନ କରିବା, ଲୋକଙ୍କୁ ବାଟରେ ନେବା ପାଇଁ ଆମେ ଉପଦେଶ ଦେବା। ଏସବୁ ଜ୍ଞାନର ତତ୍ତ୍ୱ ଅନ୍ୟମାନେ ବୁଝିପାରିବେନି। ସେମାନେ ବୁଝିବେ ଆମେ ଯେଉଁ କର୍ମ କରୁଛୁ ଆମେ ସେଇଟା ଠିକ୍ କରୁଛୁ। ଆପଣ ଯେତେ ବୁଝେଇଲେ ବି ଆପଣ ଅପମାନ ପାଇବେ, କିନ୍ତୁ ସେମାନେ ବୁଝିପାରିବେନି। ତେଣୁ ତାଙ୍କୁ ଛାଡ଼ିଦେବା ଉଚିତ। ସେମାନେ ଯେଉଁ ରାସ୍ତାରେ ଯାଉଛନ୍ତି ସେ ରାସ୍ତାରେ ନିଶ୍ଚିତ ଭାବରେ ଠୋକର ଖାଇବେ। ଆଉ ଠୋକର ଖାଇସାରିଲା ପରେ ବୁଝିପାରିବେ ପ୍ରକୃତରେ ଏ ରାସ୍ତା ଆମେ ଯାଇକି ଏ ରାସ୍ତାରେ ଭୁଲ କରିଛୁ। ସେତେବେଳେ ସେମାନଙ୍କର ଜ୍ଞାନ ଆସିବ ଆମେ କ'ଣ କରୁଥିଲୁ। ଆମେ ଏମିତି କାମ କରିବା ଯେ ଏ ସମାଜ ଆମକୁ ଗୋଟେ ମଣିଷ ବୋଲିକି ସମ୍ମାନ ଦେବ। ଆଉ ସବୁବେଳେ ଅନ୍ୟମାନଙ୍କୁ ଅପମାନ ଦେଲେ, ନିଜର ବଡ଼ିମା ଦେଖେଇଲେ କେହି ସମ୍ମାନ ଦେବେନି, ବରଂ ଅପମାନ ଦେବେ। ତେଣୁ ଧର୍ମକର୍ମ ବିଷୟରେ ସଚେତନ ହେବା ନିହାତି ଆବଶ୍ୟକ। କାରଣ ଜୀବନ ଯେତେବେଳେ ବଞ୍ଚିଛେ ସେତେବେଳେ ମଣିଷ, ଯେତେବେଳେ ମରିଯିବ ସେତେବେଳେ କହିବେ ବଡି ଆକୁ ଶୀଘ୍ର ଉଠା। ଲୋକ ଭୂତ କହିକି ଡରିବେ ସେଇ ମଣିଷକୁ, ଯେଉଁ ମଣିଷ ଆଜି ଅଛି, କଥାବାର୍ତ୍ତା କରୁଛି, ସମସ୍ତଙ୍କୁ ସମ୍ମାନ ଦେଉଛି। କ'ଣ ଅଛି ଏ ଜୀବନରେ? ପରିବର୍ତ୍ତନ ହେଇଗଲେ କେହି ଆମକୁ ଅପମାନ ଦେବେନି କି କେହି ଆମକୁ ଭୁଲ ବୁଝିବେନି। ମୁଁ ଏତିକିରି ରହୁଛି ଦର୍ଶକ ବନ୍ଧୁ। ଆଶା କରୁଛି ଆପଣମାନେ ଯଦି ଭିଡ଼ିଓଟି ଦେଖିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ମତାମତ ଦେବେ।